କର୍ଣ୍ଣାଟକ ହେଉଛି ଗୋଟିଏ ଏଭଳି ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ ଯେଉଁଠିକି ବିଜେପି ଶାସନରେ ଅଛି।
ଆଜ୍ଞା ସାର୍।
ଭାରତୀୟ ଜନତା ପାର୍ଟି ଦକ୍ଷିଣ ଭାରତର ଏକମାତ୍ର ରାଜ୍ୟ କର୍ଣ୍ଣାଟକରେ କ୍ଷମତାରେ ଯେହେତୁ ଅଛି, ସିଏ ଗଲା 5 ବର୍ଷ ସିଏ ଚେଷ୍ଟା କରୁଛି ସେ ରାଜ୍ୟରେ ତାର ଶାସନ କ୍ଷମତା ପୁଣି କେମିତି ଫେରିବ ଏବଂ ସେଠି ଗୋଟିଏ ପ୍ରଭାବଶାଳୀ ଭୂମିକା ଗ୍ରହଣ କଲେ ଦକ୍ଷିଣ ଭାରତର ଅନ୍ୟ ରାଜ୍ୟକୁ ଦଳ ନିଶ୍ଚିତ ଭାବରେ ତାର ପ୍ରଭାବ ବିସ୍ତାର କରିବ। ଏବଂ 24 ମସିହାର ନିର୍ବାଚନ ପୂର୍ବରୁ କୌଣସି ପ୍ରକାର ଏଇ ଯେଉଁ ଉପନିର୍ବାଚନ, ଏଇ ଯେଉଁ ନିର୍ବାଚନ କର୍ଣ୍ଣାଟକରେ ହେଉଛି ବିଧାନସଭା ନିର୍ବାଚନ, ତାକୁ ଗୋଟେ ଅଗ୍ନି ପରୀକ୍ଷା ବୋଲି କୁହାଯିବ ଏଇ ଦୃଷ୍ଟିରୁ ଯେ ଆପଣ ଦେଖିଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ସମସ୍ତ ମନ୍ତ୍ରୀ, କେନ୍ଦ୍ର ମନ୍ତ୍ରିମଣ୍ଡଳ ପ୍ରାୟ ଅଧିକାଂଶ ସଦସ୍ୟ, ବିଭିନ୍ନ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଆସାମର ହିମନ୍ତ ବିଶ୍ୱ ଶର୍ମାଙ୍କଠୁ ଆରମ୍ଭ କରି ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶ, ସମସ୍ତେ ସେଠି ଯାଇ ଘମାଘୋଟ ପ୍ରଚାର କରିଛନ୍ତି। ଦିନ ରାତି ଏକ କରିକି ସେଠି ପ୍ରଚାର କଲେ। ତାର କାରଣ ଏ ରାଜ୍ୟରେ କୌଣସି ପ୍ରକାରେ ଯଦି ବିଜେପିର ସେ କ'ଣ ସେଠି ଶାସନ ଫେରିବ ନ ଫେରେ, ତାହେଲେ ତାଙ୍କ ଦଳ ପାଇଁ ଏଇଟା ଗୋଟେ ବଡ଼ ଝଟକା ଭଳିଆ ହେବ। ତେଣୁ ଏଇଭଳିଆ ସ୍ଥିତିରେ ଯଦି ଦିନ ରାତି ଏକ କରି ଯେଉଁ ପ୍ରଧାନମନ୍ତ୍ରୀ ଆପଣ ଦେଖିବେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।
ଆଜ୍ଞା, କିନ୍ତୁ ସାର୍, ଏଥର ଯେଉଁ ବିଭିନ୍ନ ସ୍ଥାନରେ ଆମେ ଦେଖୁଛେ, ଫାଇଟ୍ ଦେଖୁଛେ, ଇଏ ଆପଣ ଦୁଇମୁଖୀ ଲଢ଼େଇ ଦେଖୁଛନ୍ତି ନା ସାର୍ ତ୍ରିମୁଖୀ ଲଢ଼େଇ ଦେଖୁଛନ୍ତି? ଅଧିକାଂଶ ସ୍ଥାନରେ ଫାଇଟ୍କୁ ନେଇକି ଚର୍ଚ୍ଚା ହେଉଛି, କିଏ କିଏ ଲଢ଼ୁଛନ୍ତି? କାହିଁକିନା କଂଗ୍ରେସ, ବିଜେପି ଆଉ ଜେଡିଏସ୍, ଇଏ ତ୍ରିମୁଖୀ ଲଢ଼େଇ ନା ଆପଣ କେବଳ ଦେଖୁଛନ୍ତି କଂଗ୍ରେସ ବିଜେପି ମଧ୍ୟରେ ଫାଇଟ୍?
ନାଇଁ, ଜେଡିଏସ୍ ତ ନିଶ୍ଚିତ ଭାବରେ, ଜେଡିଏସ୍ ଗୋଟେ ତୃତୀୟ ଶକ୍ତି ସେଠି, ଯିଏକି ଗୋଟେ ମୁଖ୍ୟତଃ ତାକୁ ଯଦିଓ ସେ ଗୋଟେ ଆଞ୍ଚଳିକ ଦଳ ମୁଖ୍ୟ ଭାବରେ କୁହାଯିବ, କାରଣ ଦେବଗୌଡ଼ ଯିଏ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ପୁଅ କୁମାରସ୍ୱାମୀ, HD Kumaraswamy, ସେ ବି ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ତାଙ୍କର ଦଳ ଏଇଟା ଗୋଟେ ଏବଂ ସେ ଦଳର ପ୍ରଭାବଟା କେବଳ କର୍ଣ୍ଣାଟକ ଭିତରେ ସୀମିତ ରହିଛି। ଏବଂ ଗତ ଥର ମଧ୍ୟ ସିଏ ଆପଣ ମନେ ଥିବ, ସିଏ ଗୋଟେ କିଛି ଦିନ ଧରି ଯେଉଁ କଂଗ୍ରେସ ଏବଂ ଜେଡିଏସ୍ ଗୋଟେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ 18 ମସିହାରେ ହେଇଥିଲା ଏବଂ ସେ ସରକାର କିଛି ଦିନ ରହିଲା। ତାପରେ ସେଠି ଅପରେସନ୍ କମଲ ବୋଲି ଯେଉଁଟା କରେଇକିରି ବିଜେପି କଳେ ବଳେ କୌଶଳେ ସେ ସରକାରଟିକୁ ଭାଙ୍ଗିଲା, ବିଭିନ୍ନ ରିସୋର୍ଟ ପଲିଟିକ୍ସ ଗୋଟେ କଲା, ବିଧାୟକମାନଙ୍କୁ ନେଇ ବିଭିନ୍ନ ରାଜ୍ୟରେ ରଖିଲା ଏବଂ ଏ ଦଳରୁ ଦଳତ୍ୟାଗ କରେଇକିରି ସେ ଗୋଟେ ସରକାର ରଖିଲା ଏବଂ ତାପରେ ସେଠି ବିଜେପି କ୍ଷମତାକୁ ଫେରିଲା। ତେଣୁ ଏଭଳିଆ ଭାବରେ ଗୋଟିଏ ସେଠି ଯେହେତୁ ଜେଡିଏସ୍ ଏଥର ଗୋଟେ କଥା ହେଉଛି, ଏଥର ଲଢ଼େଇଟି ମୁଖ୍ୟ ଭାବରେ ଯଦିଓ ଗୋଟିଏ କିଙ୍ଗ ମେକର କୁହାହେଉଛି ଜେଡିଏସ୍କୁ, କିନ୍ତୁ ମୁଖ୍ୟ ଲଢ଼େଇଟି ଏଥର ବିଜେପି ଏବଂ କଂଗ୍ରେସ ଭିତରେ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଯଦି କଥା ହେଉଛି ଜେଡିଏସ୍ର କେତେ ସଂଖ୍ୟା ଆସୁଛନ୍ତି, ଜେଡିଏସ୍ ଗୋଟେ ତୃତୀୟ ଦଳ, ତାର କେତେ ବିଧାୟକ ନିର୍ବାଚିତ ହେଉଛନ୍ତି ଏବଂ ସେତେବେଳେ ଯଦି ଆବଶ୍ୟକ ପଡ଼ିବ କେଉଁ ଗୋଟିଏ ଦଳ ନିରଙ୍କୁଶ ସଂଖ୍ୟାଗରିଷ୍ଠ ଯଦି କଂଗ୍ରେସ ବା ବିଜେପି ଭିତରୁ ନ ପାଇବେ ଆବସଲ୍ୟୁଟ୍ ମେଜରିଟି, ପୂର୍ଣ୍ଣ ବହୁମତ, ତାହେଲେ ହୁଏତ ଜେଡିଏସ୍ର ସହଯୋଗ ଆବଶ୍ୟକ ପଡ଼ିବ। କିନ୍ତୁ ମୁଖ୍ୟ ଲଢ଼େଇ ଯେଉଁ କଂଗ୍ରେସ ଏବଂ ବିଜେପି ରହିଛନ୍ତି, ଉଭୟ ଆଶାବାଦୀ ଅଛନ୍ତି ଏବଂ ସବୁ ଶକ୍ତି ମଧ୍ୟ ଖଟେଇଛନ୍ତି, ଆପଣ ଦେଖିଥିବେ। ଏବଂ କଂଗ୍ରେସ ମଧ୍ୟ ସେଠି ଆପଣ ଜାଣିଥିବେ ଜଣେ ଟାଣୁଆ ନେତା ଡିକେ ଶିବକୁମାର, ଇଏ ହେଉଛନ୍ତି ବିଜେପି କଂଗ୍ରେସର ରାଜ୍ୟ ସଭାପତି। ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ଜଣେ ଧନାଢ଼୍ୟ ବ୍ୟକ୍ତି। ଏବଂ ସେଠି ଯେ ସିଦ୍ଧାରାମୈୟା ଯିଏ, ସିଏ ଯେ ମୁଖ୍ୟମନ୍ତ୍ରୀ ଥିଲେ 13ରୁ 18 ମସିହା ପର୍ଯ୍ୟନ୍ତ, ସିଏ ଜଣେ ତାଙ୍କର ଗୋଟେ ପ୍ରୋ, ସିଏ ଜଣେ ଅତି ଟାଣୁଆ ନେତା କଂଗ୍ରେସ ଏବଂ ତାଙ୍କର ପ୍ରୋ ପୁଅର, ଗରିବ ଲୋକଙ୍କ ଭିତରେ ତାଙ୍କର ଗୋଟେ ଭଲ ପ୍ରଭାବ ରହିଛି। ସେ ଅନେକ ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳେ ଗରିବ ଲୋକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରିଥିଲେ। ତେଣୁ ତାଙ୍କର ଗୋଟେ ପ୍ରୋ ପୁଅର ଇମେଜ୍ ଅଛି। ତେଣୁ ଦୁଇ ଜଣ ଟାଣୁଆ ନେତା ସିଦ୍ଧାରାମୈୟା ଏବଂ ଶିବକୁମାରଙ୍କ ନେତୃତ୍ୱରେ ଦଳ ଲଢ଼ିଛି। ପ୍ରିୟଙ୍କା ଗାନ୍ଧୀ କଂଗ୍ରେସର ସାଧାରଣ ସମ୍ପାଦକ, ସିଏ ମଧ୍ୟ ଯାଇକି ପ୍ରଚାର କରିଥିଲେ, ରୋଡ଼ ଶୋ କରିଥିଲେ। ରାହୁଲ ଗାନ୍ଧୀ ମଧ୍ୟ ଆପଣ ଜାଣିଥିବେ ଲୋକମାନଙ୍କ ସାଙ୍ଗେ କିଛି କିଛି ମାସ ପୂର୍ବରୁ ସେ ତା ଭାରତ ଯୋଡ଼ ଯାତ୍ରା ମଧ୍ୟ କର୍ଣ୍ଣାଟକ ଦେଇ ଯାଇଥିଲା।
ଆଜ୍ଞା ଆଜ୍ଞା
ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସିଏ ସେ ରାଜ୍ୟରେ ମଧ୍ୟ ସେ ଏବେ ବି ପ୍ରଚାର କରିଛନ୍ତି, ବସରେ
ସମସ୍ତେ ତ ଜୋରସୋର ପ୍ରଚାର କରିଥିଲେ। ତୁଙ୍ଗ ନେତାମାନଙ୍କୁ ନେଇକି ଏଥର ପ୍ରଚାର ମଇଦାନ କର୍ଣ୍ଣାଟକରେ ଚହଳ ପଡ଼ିଥିଲା ବା ହାଇ ଭୋଲ୍ଟେଜ ପ୍ରଚାର ଦେଖିବା ପାଇଁ ମିଳିଥିଲା। ଯଦିଓ ସାର୍ ଏବେଠୁ ଆକଳନ କରିବା କଷ୍ଟ ଯେ ବାଜିମାତ କାହାର ହେବ, କିନ୍ତୁ ନିକଟରେ ଗୋଟେ ସର୍ଭେ ହେଇଥିଲା ଯେଉଁଥିରେ କି ଆମେ ଦେଖୁଥିଲେ ଅଧିକାଂଶ ଲୋକଙ୍କର ପସନ୍ଦ ଥିଲେ କଂଗ୍ରେସର ସିଦ୍ଧରମୈୟା, ପୁରୁଣା ଦଳକୁ ପୁରୁଣା ଲୋକଙ୍କୁ ପସନ୍ଦ କରୁଥିଲେ।
ନିଶ୍ଚିତ ଭାବରେ ସିଦ୍ଧାରାମୈୟାଙ୍କୁ 40% ଲୋକ ଚାହିଁଥିଲେ। ସେଇଟା ଏନଡିଟିଭି କରିଥିଲା, ଲୋକନୀତି ଆଉ ଏନଡିଟିଭି କରିଥିଲେ। ତାଙ୍କୁ ସିଦ୍ଧାରାମୈୟାଙ୍କୁ 40% ଏବଂ ବର୍ତ୍ତମାନ ଯେ ମୁଖ୍ୟମନ୍ତ୍ରୀ ବିଜେପି ତ 22%। ବାସବରାଜ ବୋମାଇ, ବାସବରାଜ ବୋମାଇଙ୍କ ସପକ୍ଷରେ 22% ଯେଉଁ ଭୋଟ ପଡ଼ିଥିଲା, ଏବଂ ସେ ଭୋଟ ଯେଉଁ ଫରକ ଆପଣ ଦେଖନ୍ତୁ କେତେ ଅଧିକା ରହୁଛି, 22 ଏବଂ 40%। ତେଣୁ ଯେତେବେଳେ ଏବଂ ଅନ୍ୟମାନେ ବହୁତ କମ୍ ଭୋଟ ପାଇଥିଲେ, କମ୍ ପରସେଣ୍ଟ। ତେଣୁ ଦେଖାଯାଉଛି ଯେ ସିଦ୍ଧାରାମୟାଙ୍କୁ ଲୋକ ଚାହୁଁଛନ୍ତି। ଏବଂ ଆଉ ଅନେକ ପ୍ରସଙ୍ଗ ମଧ୍ୟ ସେଠି ଉଠିଛି। ଆପଣ ଜାଣିଥିବେ ବିଜେପି ସରକାର ଯେଉଁ ବର୍ତ୍ତମାନ ଯେ ଅଛି, ତା ବିଷୟରେ ଆଉ ଅନେକ ଗୁଡ଼ିଏ ମଧ୍ୟ ସେଠି ପ୍ରସଙ୍ଗ ଉଠିଛି। ଗୋଟିଏ ଯେଭଳି ଭ୍ରଷ୍ଟାଚାର, ଦୁର୍ନୀତି ଗୋଟେ ବଡ଼ ପ୍ରସଙ୍ଗ ସେଠି ହେଇଛି। ତାକୁ କୁହାଯାଉଛି ଗୋଟେ କମିଶନୀ ସରକାର। 40% ତାକୁ କୁହାଯାଉଛି କମିଶନୀ ସରକାର। ଅର୍ଥାତ୍ କର୍ଣ୍ଣାଟକରେ ଗଲା 5 ବର୍ଷ ଭିତରେ ଯେଉଁ ସରକାର ଯେଉଁ ବିଜେପିର ଅଛି, ସେ କମିଶନୀ ବା ଦୁର୍ନୀତିରେ ଭରପୁର ହେଇଯାଇଛି। 40% ଯଦି ସେଠି କମିଶନୀ ଦିଆ ନଯାଏ, କୌଣସି କାମ ହୁଏ ନାହିଁ। କଣ୍ଟ୍ରାକ୍ଟର ମାନେ ଅଭିଯୋଗ କରୁଛନ୍ତି, ତାଙ୍କ ଯଦି ବିଲ୍ ପାସ୍ କରିବାକୁ ହେବ, 40% କମିଶନ ଦେଇଦେବେ। ତେଣୁ ସବୁ ସ୍ତରରେ ଯଦି ଫାଇଲ୍ ଘୁଞ୍ଚିବାକୁ ହେବ, 40% କମିଶନ ଦେବାକୁ ପଡ଼ିବ। କଂଗ୍ରେସ ଏକ ଗୋଟେ ମୁଖ୍ୟ ପ୍ରସଙ୍ଗ କରିଛି, ତାକୁ ଗୋଟେ କମିଶନ ବା ଦୁର୍ନୀତିଟାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି। କିନ୍ତୁ ତା ସହିତ ଅନ୍ୟାନ୍ୟ ଅନେକ ମଧ୍ୟ ପ୍ରସଙ୍ଗ ରହିଛି। ଏବଂ ସବୁଠୁ ବଡ଼ ପ୍ରସଙ୍ଗ କଂଗ୍ରେସ ଯେଉଁଟା ଇଏ ଉଠାଉଛି, ମାନେ କଥା ହେଉଛି ସେଠି ବର୍ତ୍ତମାନ ଯେଉଁ ଭଳିଆ ଭାବରେ ଆପଣ ଦେଖିବେ, କେବଳ ଭ୍ରଷ୍ଟାଚାର ତ ଗୋଟିଏ ନୁହଁ, ଆପଣଙ୍କର ଯଦି ମୁଦ୍ରାସ୍ଫୀତି ଦର ବୃଦ୍ଧି ଯଦି ଦେଖିବେ, ସିଏ ଗୋଟେ ବଡ଼ ପ୍ରସଙ୍ଗ। ବେରୋଜଗାରୀ ଗଲା 5 ବର୍ଷ
ତମାମ ପ୍ରସଙ୍ଗ ସାର୍ ରହିଛି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ରୋଜଗାର ନାହିଁ ଏବଂ ଆମେ ଦେଖୁଛେ ଗ୍ୟାସ୍ ସିଲିଣ୍ଡର ଏସବୁ କିଛି ବୃଦ୍ଧି, ଗୃହିଣୀମାନେ ମଧ୍ୟ ଖର୍ଚ୍ଚକୁ ନେଇକି ଏବେ ଚିନ୍ତାରେ। ତେଣୁ ପ୍ରତ୍ୟେକ ବର୍ଗର ଲୋକଙ୍କ ଭିତରେ ମଧ୍ୟ ରହୁଛି ଅସନ୍ତୋଷ ରହୁଛି, ଯାହାକି ବାରି ହୋଇପଡ଼ୁଛି ସାର୍।